ମାଛ ଆଣିଥିଲି ଆଜି ବୁଧବାର। ମାଛ ଅଧେ ଭାଜି ସାରିଲିଣି, ଆଉ ଅଧେ ପଡ଼ିଛି, ଆଉ ଗୋଟେ ମୁଣ୍ଡ ଅଛି ଫାଳେ। ଆଉ କାଲି ରାତିରେ ଯେଉଁ ଆଳୁ ଭାଜିଥିଲି ଅଛି। ଆମର ମା ଝିଅ ପଖାଳ ଭାତ ଆଜି ଖାଇଦେବୁ ମାଛ ଭଜା ଲଗେଇ। ତାପରେ ଦ୍ୱିପହରକୁ କ'ଣ କରିବା ଜଣା ନାହିଁ, ଦେଖିବା କ'ଣ ହେଉଛି।
କଣ କରିବା? କଣ, ହରଡ଼ ଡାଲି ହବ, ମାଛ ମସଲା ହବ, ଭାତ ହବ।
ଓ, ଆଉ ତୋର କ'ଣ ଅଛି କି? ଆଉ ମୋ ପୁଅ କାଲି ସବୁ କ'ଣ କରିଥିଲା, ତାକୁ ସବୁ ବାଗେଇନି, ଆଉ ସବୁ ବାଗେଇବି। ମାଛ ହେଇଗଲାଣି, ତାପରେ ମୁଁ ଯିବି। ରଖୁଛି, ପରେ କଥା ହେବି। କ'ଣ କରିଥିଲା ମୁଁ ସବୁ ଝାଡ଼ି ଝୁଡ଼ି ବାଗେଇଲି। ଦେଖନ୍ତୁ କେତେ ଅଳିଆ ଭିତରେ, କପଡ଼ା ହୁଡ଼ି କରି। ସେ ଯାଇଥିଲା ତା ଅଙ୍କଲ ଘରକୁ, ଅଙ୍କଲ ପାଖରେ ଛାଡ଼ି ଆସିଲି। ସେ ଓଦା ହେଇକି କ'ଣ ହେଇଛି। ଡୁଗୁ, ଡୁଗୁ। ହଉଛି କ'ଣ ବଦମାସ ଆଡ଼ା।
ତା ଡ୍ରେସ ଚେଞ୍ଜ କରେ।
ଆଡ଼ା। ଓଦା ହେଇକି ହେଇଛି କ'ଣ? ଏଇଠିକା, ଏଇଠିକା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ମୁଁ ଏବେ ଗାଧେଇ, ଆପଣଙ୍କୁ ଦେଖିଥିଲି ମାଛ ଫାଛ ଭଜା ସରେଇ ଦେଇ ଅଗାଧୁଆ ଗାଧେଇ ନଥିଲି। ଆଉ ମାଛ ଫାଛ ଭାଜି ଆଉ ଯାଇଥିଲି ଗାଧେଇଲି। ଗାଧେଇ ବହୁତ ଭିଜେଇଥିଲି, ତାକୁ ସବୁ ସଫା କଲି। ୱାସିଂ ମେସିନ୍ ଆଉ ସଫା କଲିନି, ଭଲ ଲାଗିଲାନି। ମୁଁ ହାତରେ ସବୁ ସଫା କରିଦେଲି। ଆଉ ସଫା କରିକି ଆସିଲି, ଆସି ଗାଧେଇଲି। ତାକୁ ରଖିଛି ଖାଲି ଶୁଖେଇବି। ଆଉ ମୁଁ କହିଲି ଖାଇସାରେ। ଆଉ ଠାକୁର ଫାକୁର ଝିଅକୁ ଆଜି କହିଲି, ଆଜି ସେ ଠାକୁର ପୂଜା କରିଦେଲା, ମାନେ ଡେରି ହେବ ଆଜି। ଆଉ ରୋଷେଇ ଘର ତ ପୁଅ କାଲି ଯାହା କରିଥିଲା, ଆଜି ସକାଳେ ସବୁ ବାଗାବାଗି କରିଦେଲି। ଆଉ ମୁଁ ଏବେ ବଢ଼ି ଭାଜୁଛି। ମାଛ ଭଜା ହେଇଯାଇଛି, ପଖାଳ ଭାତ, ମାଛ ଭଜା, ବଢ଼ି ଚୁରା, କାଲି ରାତିରେ ଆଳୁ ଭଜା ଥିଲା। ଆଉ ମା ଝିଅ ଏବେ ଖାଇବୁ। ଦେଖନ୍ତୁ, ବଢ଼ି ପକେଇଛି। ବଢ଼ି ଛେଚା କରିଦେବୁ। ମାଛ ଭଜା, ଆଳୁ ଭଜା, ଆଜି ପଖାଳ ଭାତରେ ପୁରା ଉଡ଼ିଲା। ଏ ଦେଖନ୍ତୁ, ଆଉ ଜଣ ହେଉଛି କ'ଣ? ଅଙ୍ଗୁରୁ, ଟୁଙ୍ଗୁରୁ, ମମି ଲେ, ମୋ ମମି ଲେ, କଣ ହଉଛି ଦେଖ, କଣ ହଉଛି ଦୁଷ୍ଟଟା। ଓ ଲୋ ବାବା, ଓ ଓ, ହଁ, ତମେ ଖାଇ ତାକୁ ବି ଖୁଆଇଦେବି, ସେ କ୍ଷୀର ବିସ୍କୁଟ ଖାଇବ। ଓ ଲୋ ବାବା, ଦିଦି, ଦିଦି କା ଡାକିଲୁ ଦିଦିକି। ଏବେ ବଢ଼ି ଭାଜି ଦଉଛି। ଆଉ ଭାଜି ସାରିଲା ପରେ ଆମେ ମା ଝିଅ ଖାଇବୁ, ପୁଅ ବି ଖାଇବ। ତାପରେ ଦ୍ୱିପହର ପାଇଁ କ'ଣ ଭାତ ବସିବ, ମାଛ ଫାଛ କ'ଣ କରିବି, ପୁଅର ହବ ଖାଇବା, କ'ଣ ସବୁ ହବ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରଖୁଛି, ବଢ଼ି ଚୁରା କରିସାରେ। ତା ଦିଦି ତାକୁ ଖୁଆଇ ଦଉଛି କ୍ଷୀର ବିସ୍କୁଟ, ଏବେ ଖାଉଛି। ଆମର ଏଇଠି ବଢ଼ା ହେଇଗଲାଣି ପଖାଳ ଭାତ, ଆଳୁ ଭଜା, ବଢ଼ି ଚୁରା, ମାଛ ଭଜା, ଏଠି ଆଚାର, କଞ୍ଚା ଲଙ୍କା। ଦେଖନ୍ତୁ କେତେ କାଣ୍ଡି ହେଇଛି ସୋଫା ଉପରେ, ସଫା ହେଇକି ସବୁ। ଏଇଟା ସବୁ ଫୋଲ୍ଡ କରି ରଖିବି। ଏଇଠି ଲଗେଇ ଦେଇଛି ଚିଟୁ ନା କ'ଣ ଏଇଟାରେ?
ଏଇଟା ହେଲା ବଦ୍ରିଆନ।
ଓହୋ, ବଦ୍ରିଆନ ଲଗେଇକି ଭାଇ ଭଉଣୀ ତାକୁ ଖୁଆଇଦେଲା। ମୋ ଝିଅ ଆଜି କେତେ କାମ କଲା, ଠାକୁର ପୂଜା କରି ତା ଭାଇକି ଖୁଆଇଦେଲା। ଆମେ ଏବେ ମା ଝିଅ ଖାଇବୁ। ଆଉ ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଭାତକୁ ବଢ଼ି ଚୁରା। ଆମେ ଏବେ ଖାଇବୁ।
ଗୁଗୁ ପାଇଁ କାର୍ଟୁନ ଲାଗିଥିଲା, ମୋ ପାଇଁ ତାରକ ମେହତା ଲାଗିବ।
ଆପଣ ଆମେ ମା ଝିଅ ଖାଇସାରୁ, ଆପଣମାନଙ୍କ ସହିତ ପରେ କଥା ହେବି। ଧନ ଆ।
ଟିକେ ମୁଁ ତାରକ ମେହତା ଲଗେଇ ଦିଅ।
ହଁ, ତ ତାରକ ମେହତା ନ ଲଗେଇଲେ ତ ଭାତ ଉଣ୍ଡା ଯିବ ନା। ସେ ତାରକ ମେହତା ଲଗେଇବ। ଆମେ ରଖୁଛୁ, ମା ଝିଅ ଖାଇସାରୁ ଆପଣମାନଙ୍କ ସହିତ। ଦେଖନ୍ତୁ କେମିତି ଖେଳୁଛନ୍ତି ଖରାରେ। ଆମେ ଭାତ ପାଣି ବସେଇଦେଲି ଭାତ ପାଇଁ। ଆଉ ପୁଅର ଗାଜର ଫାଜର ଆଣିଛି, ଗାଜର ଏଠି କଦଳୀ ଅଛି, ତାର ଡାଲି ବସେଇବି। ତାପରେ କ'ଣ ମାଛ ଇଏ କରିବି, ଆଉ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଭାତ ଫୁଟିଗଲା, ଟିକେ କାଢ଼ି ଦେଇଛି ଆଉ ଡାଲି ବସିଛି। ଏଠି ପିଆଜ ପକେଇଲେଣି, ଭେଣ୍ଡି ଆଳୁ ଭାଜିଦେବି ଟିକେ। ଆସିଲାଣି ଭେଣ୍ଡି, କେତେ ଦିନ ହେଲାଣି, ସାରା ନଷ୍ଟ ହେଇଗଲାଣି, ନଷ୍ଟ ହେଇଯିବ। ଭେଣ୍ଡି ଆଳୁ ଭାଜିଦେବି, ତାପରେ ମାଛ ମସଲା କରିଦେବି, ତାପରେ ସରିଲା ଆଉ। ଡେରି ହେଇଗଲାଣି ତଥାପି, ଆସି 12ଟା, 12:30 ହେଇଗଲାଣି। ପୁଅ ଗାଧେଇବ ଆଉ ମୁଁ ଭେଣ୍ଡି ଆଳୁ ଭାଜି ଦେଇକିରି ବସେଇଦେଇ ତା ପାଇଁ ପାଣି ବସେଇବି ଟିକେ, ଆଉ ତାକୁ ଗାଧେଇ ଦେବି। ସେ ଖାଇକି ଶୋଇଲେ ତାପରେ ସବୁ କେତେ କପଡ଼ା ପଡ଼ିଛି, ତାକୁ ସବୁ ଫୋଲ୍ଡ କରିବି। ଆଉ ଭିଜେଇଥିଲି, ତାକୁ ସବୁ ଧୋଇ ଦେଇଛି, ସିଏ ବି ଅଛି। ତାକୁ ସବୁ ଶୁଖେଇକି, ତାକୁ ସବୁ ଇଏ କରି ଚିପୁଡ଼ିକି ତାକୁ ଶୁଖେଇବି, ନହେଲେ ମେସିନ୍ରେ ଶୁଖେଇବି, କ'ଣ କରିବି। ଆଉ ସେ ଆସୁ, ଆଉ ପୁଅ ତାଙ୍କର ବାହାରେ ସେ ମାନୁ ଖେଳୁଛନ୍ତି। ଆଉ ମୁଁ ରଖୁଛି, ପଛରେ ପୁଅ ଗାଧେଇ ଦେବି। ମୋର ଭେଣ୍ଡି ଆଳୁ ଭଜା ହେଇଗଲାଣି। ଏଠି ତା ପାଇଁ ପାଣି ବସେଇ ସେ ଗାଧେଇବ। ଏଠି ଡାଲି ହେଇଗଲାଣି, ଭାତ ଫୁଟିଛି, ଆଉ ଥରେ ଟିକେ ଫୁଟେଇ ଗାଳିବି। ତାପରେ ମାଛ କରିବି। ମସଲା ଗ୍ରାଇଣ୍ଡିଙ୍ଗ ସରିଯାଇଛି ମସଲା। ଆଉ କ'ଣ, ଆଉ ତ କିଛି କାମ ନାହିଁ। ଖାଲି ଡୁଡୁକୁ ଗାଧେଇ ସାରିଲା ପରେ, ସେ ଖାଇକି ଶୋଇ ସାରିଲା ପରେ ସବୁ କପଡ଼ା ପତ୍ର ଧୁଆଧୁଇ ତାକୁ ଶୁଖେଇବି। ଆଉ କ'ଣ ଅଛି ସବୁ ବାଗା ବାଗି କରିବି। 1 ବାଜିବ। ଡୁଡୁଟା ଆଜି ଗାଧେଇନି, ଲେଟ୍ ହେଇଗଲାନି ନା ଡୁଡୁ? ଡୁଡୁ, କେମିତି ପଡ଼ିଲୁ? କେମିତି ପଡ଼ିଲୁ? କେମିତି ପଡ଼ିଲୁ? ଆଚୁ ଦିଦି କେମିତି ବାଡ଼େଇଲା? ପେଚୁଲ ଦିଦି କେମିତି କାନ୍ଦେଇ? କେମିତି କାନ୍ଦେଇ କହିଦେଲୁ, କହିଦେଲୁ। ବାବା ଡାକିଦେଲୁ। ୱାନ୍। କିଏ ମାଇଲା? ଆଚୁ ବାଦ ଦେଇଲା। ଆଚୁ ତାକୁ ବାଡଉଛି ଆଉ ଦୁଷ୍ଟକୁ ଆଉ ବାଡ଼େଇ ପକେଇଲା ତା ଦିଦି। ନାଇଁ ଦିଦି ପା ନା ବୋଲୋ। ଆଚ୍ଛା, ବାଡେଇଲା। କହିଦେଲୁ ତୁ ଦିଦି ମତେ ବାଦଉଛ ତ ଯା, ତମ ସାଙ୍ଗରେ କଥା ହେବିନି, ଯା। ତା ଦିଦି ବାଡ଼ଉଛି। ଗୁଗୁ ଗାଧେଇ, ମୁଁ ଏବେ ଗୁଗୁକୁ ଖୁଆଇ ଦଉଛି। ଦେଖନ୍ତୁ, ଗୁଗୁ ଖାଉଛି ଭାତ ଡାଲି। ନାଇଁ, ନଖରାମ କରୁଛି, ଖାଉନି। ପୁଣି ମିଛ। ଦେଖ କେମିତି ହଉଛି ଡୁଗୁ। ଖାଇବା ନଖରା।
ବାଇ। ବାଇ ବାଇ, ଗାଧେଇଛୁ?
ହଁ, ଗାଧେଇଛି। ଗାଧେଇ ନ ଗାଧୁଆ, ଗାଧେଇ ଆସି ଦେଖୁନ ହଉଛି। ବେଡସିଟ୍ ଲଗେଇଦେଲୁ। ତୁ କେମିତି କାଇଁ ହଉଛୁ ଦୁଷ୍ଟ?
ମୋ ବେଡରୁମର ବେଡସିଟ୍ରେ ଲଗେଇଦେଲା।
ଏଇ ଦେଖିନି, ଦେଖିନି, ଦିଦି କଣ କହୁଛି ଦିଦି କଣ?
ଗୁଗୁ ଭାଇ, ଚନ୍ଦନ ଲଗେଇଛୁ, ଠାକୁର ଜେଜି କରିଛୁ, ସବୁ କରିଛୁ, କିନ୍ତୁ ଖାଉନୁ କଣ ପାଇଁ? ପଚାର।
ଦୁଷ୍ଟ।
ପଚାର ଆକୁ। ଖାଉନୁ କଣ ପାଇଁ?
କହିଦେଲୁ, କହିଦେଲୁ। କହିଦେ।
ଖାଇଲେ ଗୁଗୁକୁ ସମସ୍ତେ ଗିଫ୍ଟ ଦେବେ।
ଗିଫ୍ଟ ଦେବେ ଗୁଗୁକୁ, ସମସ୍ତେ ଦେଖିବେ। ତୁ କହିଦିଅ, ମତେ ସମସ୍ତେ ଦେଖନ୍ତୁ, ମୋ କଳ୍ପନା ଆସୁ ଗୁଗୁ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ।
ମାମି।
କହିଦେଲୁ।
ଧରିଛି।
ନା ନା, କହିଦେଲୁ ସବସ୍କ୍ରାଇବ କରନ୍ତୁ। ନା ନାଇଁ, ମମି ବାଡ଼ାନ୍ତିନି। କହିଦେଲୁ। ନା ନା, ଦେଖ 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 ଦେଖ, କହିଦେଲୁ, କହିଲୁ, କହିଲୁ, କହିଦିଅ ଆଣ୍ଟି ଅଙ୍କଲ ମାନେ, କହିଦିଅ ମାନେ ସବସ୍କ୍ରାଇବ କରନ୍ତୁ। କହିଦିଅ, କହିଦିଅ।
ତୁ କହିଥିଲୁ ସବସ୍କ୍ରାଇବ
କରନ୍ତୁ ଆମ ଭିଡ଼ିଓକୁ।
ହଁ, ଉଇଲୁ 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 ମିଲୁ।
ପ୍ଲିଜ୍ ଏବେ ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଗୁଗୁ ବି କହିଦେଲା। ମୁଁ କହୁନି, ଗୁଗୁ କହୁଛି। ତୁ କହିଲୁ, ତୁ କହିଲୁ।
ହିଲି ହିଲି, ଦେଖିଲୁ ଦେଖିଲୁ ଦେଖିଲୁ, ହିଲି।
ଆରେ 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 ଆରେ।
ହିଲି ଗୁଗୁ ଗୁଗୁ ଗୁଗୁ। ତୁ କଣ ଏମିତି ଥୋଇଛୁ ବେ?
ଆରେ ଗୁଗୁ ଏ।
ଓହୋ, ଆଜି କଣ ହଉଛି? ଖାଲି ଉକାଳି ହଉଛୁ ଆଁ?
ଆରେ ଗୁଗୁ ତ ଛରିଲା, ଆମେ ଛୋଇବା ବା ଛୋଇବା।
ଶୀଘ୍ର ଶୀଘ୍ର ଖାଇଲେ ସିନା ଶୋଇବା ନା। ଇଏ କେତେ ନଖରାମି ସିଏ କରୁଛି ଖାଇବାରେ। ପୁଅକୁ ଶୋଇ ଦେଇ ଆସିଲି, ଖୁଆଇଲା, ବେଶୀ ଖାଇଲାନି, ଅଳ୍ପ ଟିକେ ଖାଇଲା, ସେ ଶୋଇଲା। ଆଉ ମୁଁ ଆସିଲି, ସବୁ ସରିଯାଇଥିଲା, ଭାତ, ଡାଲି, ଭଜା। ମୁଁ ଏବେ ମାଛ ମସଲା ଟିକେ କରିବି। ଦେଖ, କଡ଼େଇରେ ତେଲ ପକାଇ କଞ୍ଚା ଲଙ୍କା 2ଟା ପକାଇ ଦେଇଛି। ମାଛ ଭାଜିଥିଲି, ଏଠି ତେଲ ଥିଲା। ଆଉ ଏଠି ମସଲା ପକାଇ ଦେଉଛି। ମସଲା ପକାଇ ଦେଉଛି। ସବୁ ଗୁଣ୍ଡ ମସଲା ପକାଇଦେଲି, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଚିକେନ୍ ପାଉଡ଼ର ଟିକେ, ସବୁ ପକାଇଦେଲି। ଖାଲି ଲୁଣ ଟିକେ ପକାଇବି। ଲୁଣ ଟିକେ ମସଲା ହେଇଆସିଲେ ତାପରେ ଟମାଟୋ କାଟି ରଖିଛି, ପକାଇବି। ଟମାଟୋ ପକାଇଦେଲି ଆଉ ଲୁଣ ବି ପକାଇଦେଲି। ମସଲା ଟିକେ ହେଇ ଆସିଲାଣି। କିଛି ସମୟ ତାକୁ ଘୋଡ଼େଇ ଦେବି, ଟମାଟୋ ଆଦେହରେ ସିଝିଯିବ ମସଲାରେ। ମସଲା ରେଡ଼ି ହେଇଗଲାଣି। ଟିକେ ଲୁଣ ପଡ଼ିବ। ମସଲା ରେଡ଼ି ହେଇଗଲାଣି, ମାଛ ମସଲା ହବ। ଆଉ ଜଣେ ଦେଖ, ଇଏ ଆଣି ଆମ ଘର ପାଖ ସେ ବୁଲୁ, ଆମ ପଡ଼ିଶା ଦେଇଛନ୍ତି। ଗାଁରୁ ଯାଇଥିଲେ ତାଙ୍କ ଗାଁ ନୟାଗଡ଼ ଯାଇଥିଲେ, ଆଣିଛନ୍ତି ଆଖୁ, ଆମକୁ ଦେଇଛନ୍ତି। ଦଉ କହିଲେ, ଭାଉଜ ନିଅ। ମୁଁ ମନା କଲି, ମୁଁ ନା, ମୁଁ ଆକୁ ଛଡ଼େଇ ଖାଇପାରିବି ନା, ମୋ ଓଠ ସାଇଡ଼୍ ତଣ୍ଟି କାଟିଯିବ। ନା, ନିଅ ଭାଉଜ। ସମସ୍ତଙ୍କୁ ସେଠି ଖଣ୍ଡେ ଖଣ୍ଡେ ଦେଉଥିଲେ। ମୁଁ କହିଲି, ହଉ ଦଉଛ ଯଦି ଦିଅ, ଦେଖିବା ଚୋବେଇବା। ମୁଁ ଆଣିଛି, ମୁଁ ଛଡ଼ଉଛି, ମୋତେ ଡର ଲାଗୁଛି। ଛଡ଼େଇକି ଆକୁ ଚୋବେଇବା, ଦେଖିବା କେମିତିଆ ଲାଗୁଛି।
ପୁରା ମିଠା ଲାଗୁଛି।
ଡର ଲାଗୁଛି।
ଦେ ଦେ ଦେ, ମୁଁ କରିବି।
ମସଲା ହେଇଗଲାଣି। ଆଡ଼ୁକା।
ଆ ହାତରେ ପଇଲା।
ପୁଣି ଏଠି କ'ଣ କଲୁ? ଚୋବେଇ ଖାଉଛୁ? ଆଉ ବୁଲୁ ଘର ଏଇଠି ଘର କରୁଛନ୍ତି, ଦେଖନ୍ତୁ। ବୁଲୁ ବସିଛନ୍ତି କୋଉଠି? ପୁରା ସୁନପାମ୍ପୁଡ଼ି ବାଲା ପଳଉଛି। ନା ବା, ଆମର ଏଠି ଘର ହଉଛି, ଆମ ଘର ପାଖରେ ଆମ ବୁଲୁଙ୍କର। ଆମେ ଆଖୁ ଆଣି ଦେଇଛନ୍ତି, ଆମେ ଚୋବଉଛୁ ମା ଝୁଅ ନା ଧନ।
ଆଖୁ ରସ ଖାଇ।
ହୁଁ।
ଦେଖନ୍ତୁ, ମୁଁ ଏବେ ମାଛ ପକେଇଦେଲି। ଟିକେ ଅଧିକ ପାଣି ହେଇଗଲା, ଟିକେ କମେଇ ହେଇଯିବ, ଫୁଟିଲେ କମିଯିବ ଛାଁ। ଆଉ ସେଠୁ ପଳେଇ ଆସିଲି, ଆସିକି ମାଛଟା ପକେଇଦେଲି। ଆଉ ଯାଉଛି ଧୁଆଧୁଇ କରି ଶୁଖେଇଦେବି। ଆଉ ଆମର ମାଛ ମସଲା ରେଡ଼ି ହେଇଯିବ। ଆମେ ଏବେ ମା ଝିଅ ଖାଇବୁ। ତା ପୂର୍ବରୁ ମୁଁ ଯାଉଛି, ସେ 2ଟା 15-20 ଉପରେ ହେଇଗଲାଣି, ଯୋଉଠି ଶୁଖାଶୁଖି କରିଦେଇ ଆସେ, ତାପରେ ମା ଝିଅ ଆମର ଖାଇବୁ। ରଖୁଛି। ଏବେ ମେସିନ୍ ସଫା କରିବାକୁ, ସଫା କରିଦେଇଥିଲି, ଏଇଟା ଶୁଖଉଛି, ସ୍ପିନରରେ ପକେଇଛି। ଆଉ ଜଣେ ସେଠି କ'ଣ କରୁଛି, ଏଇଟା ଶୁଖିଲେ ଆସୁ।